ଜୟ ଜଗନ୍ନାଥ, ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫଗୁଣ ମୋ ଅଗଣାକୁ ଆସିଛି। ଆଜି ଫଗୁଣ ମୋ ଅଗଣାକୁ ଆସିଛି। ବାଟ ସାରା ଫୁଲ ଝରି ପଡ଼ୁଛି। ସତେ ଯେମିତି କେହି ଜଣେ ମୋତେ ହାତ ଠାରି ଡାକୁଛି। ସତେ ଯେମିତି କେହି ଜଣେ ମୋତେ ହାତ ଠାରି ଡାକୁଛି। ମୋ ପାଇଁ ଫୁଲର ତୋରଣ ସଜେଇ ଦେଇଛି। ମୋ ପାଇଁ ଫୁଲର ତୋରଣ ସଜେଇ ଦେଇଛି। ତେବେ କିଏ ସେଇ ଅନାମିକା ନାୟିକା? କିଏ ସେଇ ଅନାମିକା ନାୟିକା, ଯିଏ ମୋ ପାଇଁ ଫୁଲ ବିଛେଇ ଦେଇଛି, ଫୁଲରାଣୀ ସାଜିଛି? ତେବେ ଆସନ୍ତୁ, ସେଇ ଅପରୂପା ଫୁଲେଇ ରାଣୀର, ସେଇ ଅପରୂପା ଫୁଲେଇ ରାଣୀକୁ ଟିକେ ପରଖିବା। ତେବେ ଶୁଣିବା ଆଜିର କବିତା ଫୁଲେଇ ରାଣୀ। କବିତା ଫୁଲେଇ ରାଣୀ। ଫୁଲେଇ ଫଗୁଣ ଫୁଲର ତୋରଣ ବାନ୍ଧିଛି ଆଜି ମୋ ପାଇଁ। ଫୁଲେଇ ଫଗୁଣ ଫୁଲର ତୋରଣ ବାନ୍ଧିଛି ଆଜି ମୋ ପାଇଁ। ତା ମିଠା ମହକ କଲା ଯେ କୁହୁକ, ତା ମିଠା ମହକ କଲା ଯେ କୁହୁକ, ଦେଲା ଏ ଛାତିକୁ ଛୁଇଁ। ଅଗଣାରେ ମୋର ରଙ୍ଗର ରୋଷଣୀ ଆନମନା କଲା ମତେ। ଅଗଣାରେ ମୋର ରଙ୍ଗର ରୋଷଣୀ ଆନମନା କଲା ମତେ। ସପନେ ଗୋପନେ ଢାଳିଲା ଏ ମନେ, ସପନେ ଗୋପନେ ଢାଳିଲା ଏ ମନେ ମିଠା ମିଠା ମହୁ ଯେତେ। କେହି ଜଣେ ଆସି କିରି କିରି ହସି ଦେଲା ଯେ ପ୍ରୀତି ଇସାରା। କେହି ଜଣେ ଆସି କିରି କିରି ହସି ଦେଲା ଯେ ପ୍ରୀତି ଇସାରା। ଏଇ ମନ ତଳେ ମହକି ଗଲା, ଏଇ ମନ ତଳେ ମହକି ଗଲା ହାୟ ତା ପ୍ରୀତି ପସରା। ଅଜଣାରେ ଆସି ମୋ ଭିତରେ ପଶି, ଅଜଣାରେ ଆସି ମୋ ଭିତରେ ପଶି ମୋଠୁ ଚୋରି କଲା ମତେ। ଅଜଣାରେ ଆସି ମୋ ଭିତରେ ପଶି ମୋଠୁ ଚୋରି କଲା ମତେ। ମୁଁ ଆଜି ଆଉ ମୋର ହେଇନାହିଁ, ମୁଁ ଆଜି ଆଉ ମୋର ହେଇନାହିଁ, କୁହୁକ କଲା କି ସତେ? ଏ କେମିତି ଋତୁ ଆଣିଲା ସେ ଡାକି, ଏ କେମିତି ଋତୁ ଆଣିଲା ସେ ଡାକି, ସବୁ ଲାଗେ ନୂଆ ନୂଆ। ଏ କେମିତି ଋତୁ ଆଣିଲା ସେ ଡାକି, ସବୁ ଲାଗେ ନୂଆ ନୂଆ। ଗୋଲାପି ଗୋଲାପି ଲାଗେ ସବୁ କିଛି, ଗୋଲାପି ଗୋଲାପି ଲାଗେ ସବୁ କିଛି, ଦେଲା ସେ ଏମିତି ଛୁଆଁ। ଆଜି ଏଇ ମନେ ମହକ ଭରିଛି ତା ପ୍ରେମର ମିଠା ମହୁ। ଆଜି ଏଇ ମନେ ମହକ ଭରିଛି ତା ପ୍ରେମର ମିଠା ମହୁ। ମନର ମାନସୀ ସପନ ପ୍ରେୟସୀ, ମନର ମାନସୀ ସପନ ପ୍ରେୟସୀ, ସେ ମୋର ସାଧବ ବୋହୂ, ସେ ମୋର ସାଧବ ବୋହୂ। ଆଶା କରୁଛି ଏହି କବିତା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଯଦି ଭଲ ଲାଗିଥାଏ, ତେବେ ଏଇ ଫୁଲେଇ ରାଣୀ କବିତାକୁ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ଦେବେ। ଆପଣମାନଙ୍କର ଅପେକ୍ଷାରେ ରହୁଛି। ନମସ୍କାର।